ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍କୁ କବ୍ଜା କଲା ଟିମ୍ ଇଣ୍ଡିଆ। 2-0ରେ ଟେଷ୍ଟ ସିରିଜ୍କୁ କ୍ଲିନ୍ ସୁଇପ୍ କରିଛି ଭାରତ। ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନସିପ୍ରେ ଏହା ପ୍ରଥମ ଟେଷ୍ଟ ସିରିଜ୍ ବିଜୟ। ମ୍ୟାଚ୍ ଜିତିବାକୁ ଭାରତକୁ ଆଜି ଆଉ 58 ରନ୍ର ଆବଶ୍ୟକତା ଥିବାବେଳେ 7 ୱିକେଟ୍ରେ ମ୍ୟାଚ୍ ଜିତିଛି ଦଳ। ତେବେ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆର ବିଜୟ ପଛରେ କୁଲଦୀପ ଯାଦବ ଓ ଯଶସ୍ୱୀ ଜୟସ୍ୱାଲଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁଲଦୀପ ମ୍ୟାଚ୍ରେ 8 ୱିକେଟ୍ ହାତେଇଥିବା ବେଳେ ଯଶସ୍ୱୀ 175 ରନ୍ କରି ଦଳକୁ ଆଗେଇ ନେଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ଭାରତକୁ କଡ଼ା ଟକ୍କର ଦେଇଥିଲେ ୱେଷ୍ଟଇଣ୍ଡିଜ୍। ଦଳ ଫଲୋଅନ୍ ଖାଇବା ପରେ ମଧ୍ୟ ଇନିଂସ ପରାଜୟକୁ ଏଡ଼ାଇ ଦେଇଥିଲା। ଦଳର ଦୁଇ ବ୍ୟାଟର ସାଇ ହୋପ୍ ଓ ଜନ୍ କ୍ୟାମ୍ପବେଲ୍ ଶତକୀୟ ଇନିଂସ ଖେଳି ଇଣ୍ଡିଜ୍ ଟିମ୍ର ଇନିଂସ ପରାଜୟକୁ ଏଡ଼ାଇଥିଲେ। ତେବେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇ ଭାରତ ଜିତିଛି ଦ୍ୱିତୀୟ ଟେଷ୍ଟ। ଆମେ କହିପାରିବା ଅହମ୍ମଦାବାଦ ପରେ ଦିଲ୍ଲୀ ଦଖଲ କରିଛି ଶୁଭମନ ସେନା।
ମ୍ୟାଡ଼ାମ, 121 ରନ୍ର ଏକ ସହଜ ସାଧ୍ୟ ଲକ୍ଷ୍ୟ ଥିଲା। ଆଉ ଭାରତୀୟ ବ୍ୟାଟର୍ସ ମାନେ ଯେଭଳି ଭାବରେ ଏ ସିରିଜରେ ପ୍ରଦର୍ଶନ କରିଛନ୍ତି, ମାନେ ଏ ଏକ ଛୋଟ ଲକ୍ଷ୍ୟ ଥିଲା ଭାରତୀୟ ବ୍ୟାଟର୍ସ ମାନଙ୍କ ପାଇଁ। ଆଉ 7 ୱିକେଟରେ ବୃହତ ବିଜୟ ହାସଲ କରିଛି ଏବଂ କ୍ଲିନ୍ ସୁଇପ୍ କରିଛି ମଧ୍ୟ ହଉଛି ଏ ସିରିଜରେ। ଆଉ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ପ୍ରଥମ ସିରିଜ ବିଜୟ ହାସଲ କରିଛି ଆଉ ମାନେ ଭାରତୀୟ ମାନେ ବାହିନୀ। ଆଉ ତାକୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରାହୁଲଙ୍କର ଅପରାଜିତ ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିଛି। ଆଉ ଚେଜ୍ ତାଙ୍କର ଦୁଇଟି ୱିକେଟ ନେଇଥିଲେ ଏବଂ ଅଭିଜ୍ଞ ୱାରିକାନ ସେ ଗୋଟିଏ ୱିକେଟ ନେଇଥିଲେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଆଗାମୀ ହେଉଛି ସାଉଥ ଆଫ୍ରିକା ସିରିଜ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଏଇ ଦୁଇଟି ଟେଷ୍ଟ ବିଜୟ ହାସଲ ପରେ ମଧ୍ୟ ପଏଣ୍ଟ ଟେବୁଲରେ ମାନେ WTC point ଟେବୁଲରେ ଭାରତ ପଏଣ୍ଟ ମାନେ ତାଲିକାରେ ରହୁଛି 61.90 ମାନେ PCT ପଏଣ୍ଟରେ ସେ ସେଇ ତୃତୀୟ ସ୍ଥାନରେ ଅଛି, ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଅଛି। ଆଉ କେଏଲ ରାହୁଲ ଚମତ୍କାର ଫର୍ମରେ ଅଛନ୍ତି ଏବଂ ନିଜର ସ୍ଥାନ ପକ୍କା କରିଛନ୍ତି ଟେଷ୍ଟ ମ୍ୟାଚରେ। ଆଉ ଜସୱାଲଙ୍କ ସହିତ ଆଗାମୀ WTC final ପର୍ଯ୍ୟନ୍ତ ସେ ମଧ୍ୟ ମାନେ ସେମାନେ ଓପନିଂ କରିବେ ଏବଂ ଗିଲ୍ ତାଙ୍କ ଚତୁର୍ଥ ସ୍ଥାନରେ ମଧ୍ୟ ତାଙ୍କ ସ୍ଥାନ ପକ୍କା କରିଛନ୍ତି ଟେଷ୍ଟ ମ୍ୟାଚରେ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ 2002 ପରେ ଗୋଟିଏ ଟେଷ୍ଟ ମ୍ୟାଚରେ ଭାରତ ବିପକ୍ଷରେ ଦୁଇ ଜଣ ୱେଷ୍ଟଇଣ୍ଡିଜ ବ୍ୟାଟର ହଉଛି ଶତକ ହାସଲ କଲେ, ଯୋଉଟା କି ମାନେ ୱେଷ୍ଟଇଣ୍ଡିଜକୁ ମାନେ ବିଳମ୍ବିତ ମାନେ କରିଥିଲା, ଭାରତକୁ ବିଳମ୍ବିତ କରିଥିଲା ଏ ଟେଷ୍ଟ ମ୍ୟାଚରେ ବିଜୟ ହାସଲ କରିବା ପାଇଁ। ଆଉ ପ୍ରଥମ ଟେଷ୍ଟରେ ଦୁର୍ବଳ ପ୍ରଦର୍ଶନ ପରେ ଆପଣ ଯାହା କହିଲେ, ଦ୍ୱିତୀୟ ଟେଷ୍ଟରେ କମବ୍ୟାକ୍ କରିଥିଲା ୱେଷ୍ଟଇଣ୍ଡିଜ, ଫଲୋଅନ୍ ହେଇଥିଲା ଏବଂ ଚାରିଥର ଫଲୋଅନ୍ ହେଲା ପରେ ମଧ୍ୟ ମାନେ ସିରିଜ ମାନେ ୱେଷ୍ଟଇଣ୍ଡିଜ ଭାରତ ବିପକ୍ଷରେ ଯଦି ଆମେ ଦେଖିବା ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ, ମାନେ ଦ୍ୱିତୀୟ ମାନେ ପଞ୍ଚମ ଥର ପାଇଁ ଭାରତ ବ୍ୟାଟିଂ କଲା ହଉଛି ମାନେ ଫିଫ୍ଥ ଡେରେ ମାନେ କହିବାକୁ ଗଲେ ହଉଛି ୱେଷ୍ଟଇଣ୍ଡିଜ ବିପକ୍ଷରେ ରେକର୍ଡ କହୁଛି। ଆଉ ନିଶ୍ଚିତ ବିଜୟ ଅପେକ୍ଷାରେ ଥିଲା ହଉଛି ମାନେ ଗିଲ୍ ବାହିନୀ, ତାହା ମଧ୍ୟ କରି ଦେଖେଇଛି। ଆଉ ଗୋଟିଏ କଥା ଦେଖିବାର କଥା ହେଲା କ୍ୟାମ୍ବେଲ ଆଉ ଅଭିଜ୍ଞ ଆଉ ସାଇ ହୋପ୍ ସେମାନେ ଶତକୀୟ ଭାଗିଦାରୀ କରିବା ଫଳରେ 177 ରନ୍ ଭାଗିଦାରୀ କରିଥିଲେ ଏବଂ ଗ୍ରିଭ୍ସ ମଧ୍ୟ 50 ରନ୍ର ଏକ ମାନେ ସୁନ୍ଦର ପାଳି ଖେଳିଥିଲେ, ଯାହା ଫଳରେ କି ମାନେ ହଉଛି ୱେଷ୍ଟଇଣ୍ଡିଜ ଟିକେ ହଉଛି ମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଥିଲା ପଞ୍ଚମ ଦିନ। ଆଉ ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଛଅଟି ଟେଷ୍ଟ ମ୍ୟାଚ ପରେ ଅଧିନାୟକ ହିସାବରେ ଗିଲ୍ ଏଇ ଟେଷ୍ଟ ମ୍ୟାଚରେ ହଉଛି ଟସ୍ ଜିତିଥିଲେ ଏବଂ କ୍ରମାଗତ ଭାବେ ସାତୋଟି ଟେଷ୍ଟ ମ୍ୟାଚରେ ଅଧିନାୟକ କରିବା ପରେ ପଞ୍ଚମ ଦିନ ପର୍ଯ୍ୟନ୍ତ ଯାଇଛି ଖେଳ ହଉଛି ଇଂଲଣ୍ଡ ବିପକ୍ଷ ସିରିଜରେ ପାଞ୍ଚଟି ଯାକ ଟେଷ୍ଟ ପଞ୍ଚମ ଦିନ ପର୍ଯ୍ୟନ୍ତ ଯାଇଥିଲା ଏବଂ ଦିଲ୍ଲୀ ଟେଷ୍ଟରେ ମଧ୍ୟ ପଞ୍ଚମ ଦିନରେ ଫଳାଫଳ ମିଳିଲା, ଭାରତ ସପକ୍ଷରେ ମିଳିଛି ଏବଂ ଆଗାମୀ ମାନେ ହଉଛି ସାଉଥ ଆଫ୍ରିକା ସିରିଜ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଆଗାମୀ ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆମେ ଏଠି କହିପାରିବା କି ମ୍ୟାଚ୍ର ପଞ୍ଚମ ଅନ୍ତିମ ଦିନକୁ ଅତି ସହଜରେ ଦଖଲ କରିନେଇଛି ଟିମ୍ ଇଣ୍ଡିଆ।
ଗୋଟିଏ କଥା ମାନେ ଆଉ ମାନେ ଗୋଟିଏ ରେକର୍ଡ ମଧ୍ୟ ଯୋଉଟା କି ଗୋଟେ ଶୁଭ ସୂଚନା ଭାରତୀୟ ବ୍ୟାଟର୍ସ ମାନଙ୍କ ପାଇଁ, ଭାରତୀୟ ବୋଲର୍ସ ମାନଙ୍କ ପାଇଁ, ଯିଏକି ମାନେ ଅନ୍ୟ ଟିମ୍ ଗୁଡିକ ମଧ୍ୟ ସେମାନେ ସତର୍କ ରହିବେ। 64 ବର୍ଷ ପରେ ଭାରତ ପକ୍ଷରୁ ସମସ୍ତ ବ୍ୟାଟର୍ସ ମାନେ ଯୋଉ ପାଞ୍ଚଟି ମାନେ ୱିକେଟ ପତନ ଘଟିଥିଲା ହଉଛି ପ୍ରଥମ ଇନିଂସରେ 50ରୁ ମାନେ 50+ ରନ୍ ସଂଗ୍ରହ କରିଥିଲେ ୱେଷ୍ଟଇଣ୍ଡିଜ ବିପକ୍ଷରେ। ତେଣୁକରି ମାନେ ଚମତ୍କାର କ୍ୟାଚିଂ ମଧ୍ୟ ଦେଖିବାକୁ ମିଳିଥିଲା, ଅନେକ ଗୁଡ଼ିଏ ସୁନ୍ଦର କ୍ୟାଚ୍ ମଧ୍ୟ ପଡିଆରେ ଦେଖିବାକୁ ମିଳିଥିଲା। ଟିମ୍ କମ୍ବିନେସନ ମାନେ ବହୁତ ବଢିଆ ରହିଛି ଏବଂ ଶୁଭମନ ଗିଲ୍ ମଧ୍ୟ ଟପ୍ ଫର୍ମରେ ଅଛନ୍ତି। ଆଉ ଗୋଟିଏ କଥା, କୁଲଦୀପ ଯାଦବ ମାନେ ପାଞ୍ଚଟି ଫାଇଫର ନେଇଥିଲେ, 15ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ମ୍ୟାଡାମ ହଉଛି ମାତ୍ର ତାଙ୍କ କ୍ୟାରିୟର ଭିତରେ, ମାନେ ଦେଖିବାକୁ ଗଲେ 2018ରୁ 2025 ଭିତରେ। କିନ୍ତୁ ସେ ପ୍ରମାଣିତ କରିକି ଦେଖେଇଛନ୍ତି ଯେ ସେ ଜଣେ ଟପ୍ କ୍ଲାସ ବୋଲର ଏବଂ ପାଞ୍ଚଟି ଫାଇଫର ପାଞ୍ଚ ଥର ନେଇଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି, ସେମାନେ ପ୍ରମାଣ କରି ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ହରାଇ ଭାରତ ଜିତିଛି ଦ୍ୱିତୀୟ ଟେଷ୍ଟ, 2-0ରେ ସିରିଜ ଆଗୁଆ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।